ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ହିଷ୍ଟ୍ରି, ଭାରତୀୟ ସଂସ୍କୃତିର ମୂଳଭିତ୍ତି। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ହରପ୍ପା ସଂସ୍କୃତି। ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ହରପ୍ପା ସଂସ୍କୃତିର ସାମାଜିକ ଜୀବନ। ହରପ୍ପା ସଂସ୍କୃତିର ସାମାଜିକ ଜୀବନ କିପରି ରହିଥିଲା, କ'ଣ କ'ଣ ରହିଥିଲା, କିପରି ସେମାନେ ତାଙ୍କର ଜୀବନ ଉପରେ ପ୍ରଭାବ ପକାଇଥିଲେ, ସେହି ବିଷୟରେ ଆଲୋଚନା କରିବା। ହରପ୍ପାର ଧ୍ୱଂସାବଶେଷରୁ ପ୍ରାୟ ବିଭିନ୍ନ ସାମଗ୍ରୀ ତଥା ମୋହରରୁ ତତ୍କାଳୀନ ଅଧିବାସୀମାନଙ୍କର ଅର୍ଥନୈତିକ ସାମାଜିକ ଜୀବନ ବିଷୟରେ ବହୁ ବିଷୟ ଜଣାଯାଏ। ଏହା ଥିଲା ଉନ୍ନତ ଓ ସମୃଦ୍ଧ। ସ୍ୱାଚ୍ଛନ୍ଦ୍ୟ ଓ ବିଳାସ ବ୍ୟସନ ଥିଲା ସେମାନଙ୍କର ସାମାଜିକ ଜୀବନର ପ୍ରାଧାନ୍ୟ ବିଶିଷ୍ଟ। ତାପରେ ଦେଖିବା ଖାଦ୍ୟ। ଖାଦ୍ୟରେ କ'ଣ ରହିଥିଲା, କ'ଣ କ'ଣ ସେମାନେ ଚାଷ କରୁଥିଲେ। ଗହମ ହରପ୍ପା ଅଧିବାସୀମାନଙ୍କର ଥିଲା ପ୍ରଧାନ ଖାଦ୍ୟ। ହରପ୍ପା ଆଦିବାସୀମାନଙ୍କର ପ୍ରଧାନ ଖାଦ୍ୟ କ'ଣ ଥିଲା, ଏମିତି ବି ପ୍ରଶ୍ନ ପଡ଼ିପାରେ। ତ ସଠିକ୍ ଉତ୍ତର ହେବ ଗହମ। ଗହମ ହରପ୍ପା ଅଧିବାସୀମାନଙ୍କର ଥିଲା ପ୍ରଧାନ ଖାଦ୍ୟ। ବାଜରା, ବାର୍ଲି, ଖଜୁରୀ ମଧ୍ୟ ସେମାନେ ଖାଦ୍ୟ ଭାବରେ ବ୍ୟବହାର କରୁଥିଲେ। ଡାଳିମ୍ବ ଓ କଦଳୀ ଥିଲା ସେମାନଙ୍କର ପ୍ରିୟ ଫଳ। କ୍ଷୀର ମଧ୍ୟ ଥିଲା ସେମାନଙ୍କ ଖାଦ୍ୟର ଏକ ଅଂଶ। ସେମାନେ ମାଂସାହାରୀ ମଧ୍ୟ ଥିଲେ। ଛେଳି ତଥା କୁକୁଡ଼ାର ମାଂସ, ମାଛ ଓ ଅଣ୍ଡା ସେମାନଙ୍କର ଅନ୍ୟତମ ଖାଦ୍ୟ ଥିବାର ଜଣାଯାଏ। ତାପରେ ଦେଖିବା ପୋଷାକ ପରିଚ୍ଛଦ। ପୋଷାକ ପରିଚ୍ଛଦରେ ସେମାନେ କ'ଣ ବ୍ୟବହାର କରୁଥିବେ, କେଉଁ କେଉଁ ପୋଷାକ ବ୍ୟବହାର କରୁଥିଲେ, ସେ ବିଷୟରେ ବୁଝିବା। ଲୋକମାନେ ସାଧାରଣତଃ କାର୍ପାସରେ ନିର୍ମିତ ପୋଷାକ ପରିଧାନ କରୁଥିଲେ। କେଉଁ ପୋଷାକ? କାର୍ପାସରେ। ମାତ୍ର ପଶମ ବ୍ୟବହାର ମଧ୍ୟ ସେମାନେ ଅଜଣା ନଥିଲା। ମାନେ ସେମାନେ ଜାଣିଥିଲେ, ପଶମ ବ୍ୟବହାର ବି ସେମାନେ ଜାଣିଥିଲେ। ବସ୍ତ୍ରକୁ ଆକର୍ଷଣୀୟ କରିବା ପାଇଁ ସେଗୁଡ଼ିକୁ ସେମାନେ ନାନା ପ୍ରକାର ରଙ୍ଗରେ ରଙ୍ଗିତ କରୁଥିଲେ। ନାରୀ ଓ ପୁରୁଷ ଏକ ପ୍ରକାର ପୋଷାକ ପରିଧାନ କରୁଥିଲେ। ଅବଶ୍ୟ ନାରୀମାନେ ନିଜ ମସ୍ତକର ଉପରିଭାଗରେ ଏକ ପ୍ରକାର ଫଙ୍କାକୃତି ପୋଷାକର ଆଚ୍ଛାଦନ କରୁଥିଲେ। ପୁରୁଷମାନେ ଲମ୍ବା କେଶ ଓ ଛୋଟ ଛୋଟ ଦାଢ଼ି ରଖୁଥିଲେ ଓ ନାରୀମାନେ କେଶ ପ୍ରସାଧନ କରୁଥିଲେ। ତାପରେ ଦେଖିବା ଅଳଙ୍କାର। ଅଳଙ୍କାର, କେଉଁ ଅଳଙ୍କାର ସେମାନେ ବ୍ୟବହାର କରୁଥିଲେ, ଅଳଙ୍କାର ଦେଖିବା। ଅଳଙ୍କାର ହେଉଛି ନାରୀ ଓ ପୁରୁଷ ଉଭୟଙ୍କର ଅଳଙ୍କାର ଥିଲା ଶରୀରର ଭୂଷଣ। ହାର, ବାଜୁ, ଅଣ୍ଟାସୂତା ଓ କୁଣ୍ଡଳ ଉଭୟ ନାରୀ ଓ ପୁରୁଷଙ୍କର ପ୍ରିୟ ଅଳଙ୍କାର ଥିବାବେଳେ ନାକଫୁଲ, କାନପାଶା ଥିଲା ନାରୀମାନଙ୍କର ଅଙ୍ଗଭୂଷଣ। ଏହି ସମସ୍ତ ଅଳଙ୍କାର ଗୁଡ଼ିକୁ ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର, ହସ୍ତିଦନ୍ତ, ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର, ହସ୍ତିଦନ୍ତ, ମୂଲ୍ୟବାନ ପଥର, ଅସ୍ଥି, ପୋହଳାରେ ନିର୍ମିତ ହୋଇଥିଲା। ଏହି ଅଳଙ୍କାର ଗୁଡ଼ିକର ନିର୍ମାଣ କୌଶଳକୁ ଯଥାର୍ଥ ପ୍ରଶଂସା କରିବାକୁ ଯାଇ ଜନ୍ ମାର୍ଶାଲ 1932 ମସିହାରେ ଲେଖିଛନ୍ତି। ଜନ୍ ମାର୍ଶାଲ 1932 ମସିହାରେ ଲେଖିଛନ୍ତି, ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ଏତେ ମନୋରମ, ସୂକ୍ଷ୍ମ ଓ ଆକର୍ଷଣୀୟ ହୋଇଥିଲା ଯେ ସତେ ଜଣାପଡ଼ୁଥିଲା ସେଗୁଡ଼ିକୁ 5000 ବର୍ଷ ପୂର୍ବେ କୌଣସି ଏକ ଗୃହରୁ ପ୍ରାପ୍ତ ନ ହୋଇ ଅଧୁନା ଲଣ୍ଡନସ୍ଥିତ ବଣ୍ଡ ରାସ୍ତାର କୌଣସି ଅଳଙ୍କାର ଦୋକାନରୁ ଅଣାଯାଇଛି। ଦେଖିପାରୁଥିବେ ହରପ୍ପା ଅଧିବାସୀମାନଙ୍କର ଅଳଙ୍କାର, ହରପ୍ପା ଅଧିବାସୀମାନଙ୍କର ଅଳଙ୍କାର। ପୁନଶ୍ଚ ହରପ୍ପାର ଅଧିବାସୀମାନେ ସେମାନଙ୍କର ଜୀବନକୁ ସରସ ଓ ମଧୁରମୟ କରିବା ପାଇଁ ଅନେକ ପ୍ରକାର ଗୃହୋପକରଣ ବ୍ୟବହାର କରୁଥିଲେ। ତାହା ଦେଖିଲେ ବାସ୍ତବିକ ବିସ୍ମୃତ ଦେବାକୁ ପଡ଼େ। ମାଟିପାତ୍ରର ନିର୍ମାଣ କୌଶଳ ସେତେବେଳେ ଉତ୍କର୍ଷତାର ଚରମ ସୀମାର ଉପାଦାନ ଉପନୀତ ହୋଇଥିଲା। ସେମାନେ ସେଗୁଡ଼ିକ ସୁନ୍ଦର କରିବା ପାଇଁ ଚିତ୍ରିତ ଓ ଚିକ୍କଣ କରୁଥିଲେ। ଏତଦ୍ ବ୍ୟତୀତ ସେମାନେ ମଧ୍ୟ ତାମ୍ର, ବ୍ରୋଞ୍ଜ ଓ ଚିନାମାଟିର ପାତ୍ର ବ୍ୟବହାର କରୁଥିଲେ। ଏଥିରେ ବ୍ୟବହାର କରୁଥିବା ପାତ୍ର ଥାଳି, ଗରା, ଥାଳିଆ, କୁଣ୍ଡ ଓ ବେସିନ ଆଦି ଉଲ୍ଲେଖଯୋଗ୍ୟ। ଏହା ବ୍ୟତୀତ ଖୁର, ଛୁଞ୍ଚି, ଛୁରୀ, ବିଭିନ୍ନ ଆକୃତିର ହାତୀଦାନ୍ତର ପାନିଆ, କାଠ ବେଞ୍ଚ ଥିବା ଅଣ୍ଡାକୃତି ବେଞ୍ଚ ନିର୍ମିତ ଆଇନା, ତମ୍ବା ଶଙ୍ଖ ଅଥବା ମାଟିରେ ନିର୍ମିତ ପ୍ରଦୀପ ଥିଲା ସେମାନଙ୍କର କେତୋଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ନାରୀମାନେ ପାନିଆ ଓ ମୁଣ୍ଡକଣ୍ଟାର ବ୍ୟବହାର ଜାଣିଥିଲେ। ପ୍ରସାଧନ ସାମଗ୍ରୀ ବ୍ୟବହାରରେ ସେମାନେ ଥିଲେ ନିଖୁଣ। କଜଳ, ଅଧର ରଞ୍ଜକ, ଲିପଷ୍ଟିକ୍, ଅତର ଆଦି ଥିଲା ତନ୍ମଧ୍ୟରୁ କେତୋଟି। ନାରୀମାନେ ଭେନିଟି ବ୍ୟାଗ୍ ମଧ୍ୟ ବ୍ୟବହାର କରୁଥିବାର ଜଣାଯାଇଛି। ନାରୀମାନେ ଭେନିଟି ବ୍ୟାଗ୍ ମଧ୍ୟ ବ୍ୟବହାର କରୁଥିବାର ଜଣାଯାଇଛି। ବିଳାସ ସାମଗ୍ରୀ ବ୍ୟବହାର କରିବା ଦିଗରେ ହରପ୍ପାର ନାରୀ ବର୍ତ୍ତମାନର ନାରୀମାନଙ୍କଠାରୁ କୌଣସି ଗୁଣରେ ନ୍ୟୁନ ନଥିଲେ। ଧନୀ ଲୋକମାନେ କାଠ ନିର୍ମିତ ପଲଙ୍କ ଓ ଚେୟାର ବ୍ୟବହାର କରୁଥିବାର ଜଣାଯାଇଛି। ଏପରିକି ଶିଶୁମାନଙ୍କର ମନୋରଞ୍ଜନ ନିମନ୍ତେ ନାନା ପ୍ରକାର ଖେଳନା, ହୁଇସିଲ ବ୍ୟବହାର ସେମାନଙ୍କର ଜଣାଥିଲା। ସେହି ଖେଳନାଗୁଡ଼ିକୁ ମାଟିରେ ନିର୍ମିତ ହୋଇଥିଲା ଏବଂ ସେଗୁଡ଼ିକ ଥିଲା ମୁଖ୍ୟତଃ ପୁରୁଷ, ନାରୀ, ପଶୁ, ପକ୍ଷୀମାନଙ୍କର ମୂର୍ତ୍ତି ତଥା ଚକ ଥିବା ଛୋଟ ଛୋଟ ଗାଡ଼ି। ସାନ ଝିଅ ପିଲାମାନେ କଣ୍ଢେଇରେ ଖେଳୁଥିବାର ପ୍ରମାଣ ଦେଖିବାକୁ ମିଳେ। ତାପରେ ଦେଖିବା ଆମୋଦ ପ୍ରମୋଦ ଓ ଅବସର ବିନୋଦନ। ଆମୋଦ ପ୍ରମୋଦ ଓ ଅବସର ବିନୋଦନ। ହରପ୍ପା ଅଧିବାସୀମାନଙ୍କର ଜୀବନରେ ଅବସର ବିନୋଦନ ଓ ଆମୋଦ ପ୍ରମୋଦ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ହରପ୍ପା ସଂସ୍କୃତିରେ। ଠିକ୍ ଅଛି। ସେମାନେ ତାଙ୍କର ଅବସର ସମୟକୁ ଶିକାର କରିବା, ମାଛ ଧରିବା, କୁକୁଡ଼ା ଲଢ଼େଇ ଦେଖିବା ଆଦି କାର୍ଯ୍ୟରେ ବିତାଉଥିଲେ। ବୟସ୍କ ଲୋକ ପଶା ଖେଳୁଥିଲେ ଓ ଏଥିରୁ ଜୁଆ ଖେଳର ଲୋକପ୍ରିୟତା ପ୍ରମାଣିତ ହୋଇଥିଲା। ମହେଞ୍ଜୋଦାରୋରୁ ମିଳୁଥିବା ବ୍ରୋଞ୍ଜ ନିର୍ମିତ ଏକ ନୃତ୍ୟରତା ବାଳିକାର ମୂର୍ତ୍ତି ସେ ସମୟର ଲୋକମାନଙ୍କର ସଙ୍ଗୀତ ତଥା ନୃତ୍ୟ ପ୍ରତି ଗଭୀର ଶ୍ରଦ୍ଧାର ପରିଚୟ ପ୍ରଦାନ କରେ। ତାପରେ ଦେଖିବା ଅସ୍ତ୍ରଶସ୍ତ୍ର। ହରପ୍ପା ସଂସ୍କୃତିର ଅସ୍ତ୍ରଶସ୍ତ୍ର। ହରପ୍ପା ସଂସ୍କୃତିର ଅସ୍ତ୍ରଶସ୍ତ୍ର। ବିଭିନ୍ନ କାର୍ଯ୍ୟ ପାଇଁ ହରପ୍ପା ଅଧିବାସୀମାନେ ଭିନ୍ନ ଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଯୁଦ୍ଧ ତଥା ଶିକାର ପାଇଁ ବର୍ଚ୍ଛା, କୁରାଢ଼ୀ, ଧନୁଶର, ଦଉଡ଼ି ଅସ୍ତ୍ରଶସ୍ତ୍ର ଏବଂ ଦା, କ୍ଷୁର ଓ ଛୁରୀ ଆଦି ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବ୍ୟବହାର ହେଉଥିଲା। ମାତ୍ର ଖଡ଼୍ଗ, ସାଞ୍ଜୁ ତଥା ଶିରସ୍ତ୍ରାଣ ଆଦି ଆକ୍ରମଣାତ୍ମକ ଓ ଆତ୍ମରକ୍ଷାମୂଳକ ଅସ୍ତ୍ରଶସ୍ତ୍ରର ବ୍ୟବହାର ବିଷୟରେ ସୂଚନା ମିଳେ ନାହିଁ। ସେମାନଙ୍କର ଅଧିକାଂଶ ଅସ୍ତ୍ରଶସ୍ତ୍ର ତାମ୍ର ଓ ବ୍ରୋଞ୍ଜରେ ନିର୍ମିତ ହୋଇଥିଲା। ହରପ୍ପାମାନଙ୍କର ନାଗରିକ ଓ ସାମାଜିକ ଜୀବନ ଯେପରି ମାର୍ଜିତ ଅର୍ଥନୈତିକ ଜୀବନ ସେହିପରି ସମୃଦ୍ଧ ଥିଲା। ହରପ୍ପା ସଂସ୍କୃତିର କୃଷି ଦେଖିବା। କୃଷିରେ କ'ଣ କ'ଣ ସେମାନେ ଚାଷ କରୁଥିଲେ, କ'ଣ କ'ଣ କେଉଁ କେଉଁ ପଶୁମାନେ ସେମାନେ ବ୍ୟବହାର କରୁଥିଲେ, କେଉଁ କେଉଁ ପଶୁମାନେ ପାଳନ କରୁଥିଲେ, ସେଇ ବିଷୟରେ ଜାଣିବା। କୃଷି। ହରପ୍ପାର ଅଧିବାସୀମାନଙ୍କର କୃଷି ଥିଲା ମୁଖ୍ୟ ଜୀବିକା। ସେମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା ହରପ୍ପା? ଏମିତି ପ୍ରଶ୍ନ ବି ପଡ଼ିପାରେ, ହରପ୍ପା ଅଧିବାସୀମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? ଉତ୍ତର ହେବ କୃଷି। ନଦୀ ଉପତ୍ୟକା ସମତଳ ଓ ଉର୍ବର ହୋଇଥିବାରୁ ସେଠାକାର ମୃତ୍ତିକା ଥିଲା କୃଷି କାର୍ଯ୍ୟ ପାଇଁ ଏକାନ୍ତ ଅନୁକୂଳ। କାର୍ପାସ, ବାର୍ଲି ଓ ଗହମ ଥିଲା ସେମାନଙ୍କର ପ୍ରଧାନ କୃଷିଜ ସମ୍ପଦ। ସେମାନଙ୍କର ପ୍ରଧାନ ଥିଲା କ'ଣ କ'ଣ ନା କାର୍ପାସ, ବାର୍ଲି ଓ ଗହମ। ହରପ୍ପାର ଅଧିବାସୀମାନେ ସର୍ବପ୍ରଥମେ ପୃଥିବୀରେ ଗହମ ଉତ୍ପାଦନ କରିଥିଲେ ବୋଲି କୃଷି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେତେବେଳେ ସେମାନଙ୍କର ଆବଶ୍ୟକତାରୁ ଅଧିକ ଶସ୍ୟ ଉତ୍ପାଦନ କରାଯାଉଥିଲା। ଏହି ବଳକା ଶସ୍ୟ ସେମାନେ ଶସ୍ୟାଗାରରେ ସଞ୍ଚୟ କରି ରଖୁଥିଲେ। ଏହି ଶସ୍ୟାଗାରଗୁଡ଼ିକୁ ସମ୍ଭବତଃ ରାଜା ସରକାରଙ୍କର ନିୟନ୍ତ୍ରଣାଧୀନ ହୋଇଥିଲା। ମଇଁଷି ଓ ବଳଦ ଓ ଓଟ ଇତ୍ୟାଦି ପଶୁଙ୍କୁ କୃଷିକ୍ଷେତ୍ରରେ ବ୍ୟବହାର କରାଯାଉଥିଲା। ତାପରେ ଦେଖିବା ପଶୁପାଳନ। ହରପ୍ପା ସଂସ୍କୃତିର ପଶୁପାଳନ, କେଉଁ କେଉଁ ପଶୁମାନେ ସେମାନେ ପାଳନ କରୁଥିଲେ ସେଇ ବିଷୟରେ ଦେଖିବା। ହରପ୍ପାର ଅଧିବାସୀମାନେ ବିଭିନ୍ନ ପଶୁଙ୍କୁ ଗୃହରେ ପାଳନ କରି ସେମାନଙ୍କୁ କୃଷି, ବାଣିଜ୍ୟ ଓ ପରିବହନ ପାଇଁ ନିୟୋଜନ କରୁଥିଲେ। ତନ୍ମଧ୍ୟରୁ ମଇଁଷି, ଷଣ୍ଢ, ବଳଦ, ଓଟ ଆଦି ପ୍ରଧାନ। ସେହିପରି ଛାଗଳ, ଛେଳି, ହରିଣ ତଥା ଘୁଷୁରି ପ୍ରଭୃତି ପଶୁଙ୍କୁ ଖାଦ୍ୟ ପାଇଁ ପାଳନ କରାଯାଉଥିଲା। ଏତଦ୍ ବ୍ୟତୀତ ସେମାନେ ମଧ୍ୟ ମାଙ୍କଡ଼, ବାଘ, ଭାଲୁ ତଥା ଗଣ୍ଡା ଆଦି ପଶୁଙ୍କ ସହିତ ପରିଚିତ ଥିବାର ତତ୍କାଳୀନ ମୋହର ଉପରେ ସେଗୁଡ଼ିକ ଖୋଦିତ ପ୍ରତିମୂର୍ତ୍ତିରୁ ଜଣାଯାଏ। ମୋଟ ଉପରେ ହରପ୍ପା ଅଧିବାସୀମାନଙ୍କର ସୁଶ୍ରୀ ସମୃଦ୍ଧ ତଥା ସୁସ୍ଥ ସାମାଜିକ ଜୀବନ ଉପରେ ଗୌରବୋଜ୍ଜ୍ୱଳ ସଭ୍ୟତାର ପରିଚୟ ଦିଏ। ତାପରେ ଦେଖିବା କାରିଗରୀ ଶିଳ୍ପ ଓ ଶିଳ୍ପ ବିଜ୍ଞାନ। ହରପ୍ପା ସଂସ୍କୃତିର କାରିଗରୀ ଶିଳ୍ପ ଓ ଶିଳ୍ପ ବିଜ୍ଞାନ। କୃଷି ପରି ହରପ୍ପା ଅଧିବାସୀମାନେ କାରିଗରୀ ଓ ଶିଳ୍ପ ନୈପୁଣ୍ୟର ପରିଚୟ ଦେଇଅଛନ୍ତି। କାର୍ପାସ ଓ ପଶମରୁ ସୂତା କାଟିବା ଓ ବସ୍ତ୍ର ବୟନ ଉଭୟ ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲା। ପୃଥିବୀର ସର୍ବପ୍ରଥମେ ହରପ୍ପାର ଅଧିବାସୀମାନେ କାର୍ପାସ ବସ୍ତ୍ର ବୟନ କରିଥିବାର ପ୍ରତୀୟମାନ ହୁଏ।
ଏହି ବୁଣାକାରଙ୍କ ବ୍ୟତୀତ କୁମ୍ଭାର, ବଢ଼େଇ, କୁମାର, ସ୍ୱର୍ଣ୍ଣକାର, ହାତୀଦାନ୍ତ ତଥା ମୂଲ୍ୟବାନ ପ୍ରସ୍ତର କାରିଗରମାନେ ରହିଥିବାର ଦେଖାଯାଏ। ଏମାନେ ସମସ୍ତେ ନିଜ ନିଜ କଳାରେ ବେଶ୍ ଦକ୍ଷତା ହାସଲ କରିଥିଲେ। ତନ୍ମଧ୍ୟରୁ ଶିଳ୍ପ, ମୃଣ୍ମୟ ପାତ୍ର ନିର୍ମାଣ, କଳା ଅଳଙ୍କାର ନିର୍ମାଣରେ ସେମାନେ ବିଶେଷ ଭାବେ ପାରଦର୍ଶିତା ଲାଭ କରିଥିବାର ଜଣାଯାଏ। ତମ୍ବା ଓ ବ୍ରୋଞ୍ଜ ଭଳି ବିଭିନ୍ନ ଧାତୁକୁ ତରଳାଇ ସେଥିରୁ ବିଭିନ୍ନ ଯନ୍ତ୍ରପାତି ନିର୍ମାଣରେ ସେମାନେ ଥିଲେ ସିଦ୍ଧହସ୍ତ। ଏତଦ୍ ବ୍ୟତୀତ ସେମାନେ ମଧ୍ୟ ଟିଣ, ସୀସା, ସ୍ୱର୍ଣ୍ଣ ଓ ରୌପ୍ୟ ପ୍ରଭୃତି ଧାତୁର ବ୍ୟବହାର ଜାଣିଥିଲେ। ଚାନ୍ହୁଦାରୋ ସହରରୁ ଏକ କଣ୍ଠିମାଳ କାରଖାନାର ସନ୍ଧାନ ମିଳିଛି, ଯେଉଁଠାରେ ଖଡ଼ିମାଟିରେ କୁଣ୍ଠିମାଳଗୁଡ଼ିକୁ ତିଆରି ହୋଇଥିଲା। କେଉଁ ମାଟିରେ ନା ଖଡ଼ି ମାଟିରେ। ତାପରେ ଦେଖିବା ମୃଣ୍ମୟ ପାତ୍ର। ହରପ୍ପା ସଂସ୍କୃତିର ମୃଣ୍ମୟ ପାତ୍ର କ'ଣ ରହିଛି? ମୃଣ୍ମୟ ପାତ୍ର। ହରପ୍ପାର ଅଧିବାସୀମାନେ ମୃଣ୍ମୟ ପାତ୍ର ନିର୍ମାଣ କରିବାରେ ସିଦ୍ଧହସ୍ତ ଥିବାର ଦେଖାଯାଏ। ସେଗୁଡ଼ିକୁ ସେମାନେ ମାଟିରେ ତିଆରି କରି ବିଭିନ୍ନ ରଙ୍ଗରେ ଚିତ୍ରିତ କରୁଥିଲେ। ସାଧାରଣତଃ ବୃକ୍ଷ ବୃତ୍ତର ଚିତ୍ର କରିବା ପାଇଁ ସେମାନେ ଭଲ ପାଉଥିଲେ। ମଣିଷର ଚିତ୍ର ମଧ୍ୟ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଉଥିବା ମାଟି ପାତ୍ର ଉପରେ ଅଙ୍କିତ ହୋଇଥିବାର ଦେଖାଯାଏ। କୁମ୍ଭକାରମାନେ ମାଟିପାତ୍ର ନିର୍ମାଣ କଲାବେଳେ କୁମ୍ଭାର ଚକ ବ୍ୟବହାର କରୁଥିଲେ। ମାଟିପାତ୍ର ବ୍ୟବହାର କରିବାରେ ହରପ୍ପା ଅଧିବାସୀମାନଙ୍କର ଥିଲେ ପୃଥିବୀରେ ପ୍ରଥମ। କଳା କ୍ଷେତ୍ରରେ ମଧ୍ୟ ହରପ୍ପାର ଅଧିବାସୀ ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ଧ୍ୱଂସାବଶେଷରୁ ପ୍ରାପ୍ତ କାଷ୍ଠୋପକରଣ, ମୃଣ୍ମୟ ପାତ୍ର, ପ୍ରସ୍ତର ଖୋଦନ ସାମଗ୍ରୀ ତଥା ଅଳଙ୍କାର ସେମାନଙ୍କର ଉଚ୍ଚକୋଟୀର କଳାର ପ୍ରମାଣ ଦେଇଥାଏ। ଉଚ୍ଚକୋଟୀର କଳାର ପ୍ରମାଣ ଦେଇଥାଏ। ସେମାନଙ୍କର ଅଟ୍ଟାଳିକାମାନ ଉତ୍କର୍ଷ କଳାର ପରିଚାୟକ। ଅବଶ୍ୟ ସେଗୁଡ଼ିକୁ କାରୁକାର୍ଯ୍ୟ ପ୍ରାଧାନ୍ୟ ନ ହୋଇ ସରଳ ଓ ନିରାଡମ୍ବର ଠାଣିରେ ନିର୍ମିତ ହୋଇଥିଲା। ସେଗୁଡ଼ିକୁ ଅଧିକ ବାସୋପଯୋଗୀ କରିବାକୁ ସେମାନେ ଚାହିଁଥିଲେ। ତଥାପି ଅଟ୍ଟାଳିକା ସମୂହ, ବିରାଟ ସ୍ନାନାଗାର ଏବଂ ରାସ୍ତାମାନ ସେମାନଙ୍କର ଉତ୍କୃଷ୍ଟ କଳାର ପ୍ରକୃଷ୍ଟ ନିଦର୍ଶନ। ପୁନଶ୍ଚ ଧ୍ୱଂସାବଶେଷରୁ ମିଳୁଥିବା ସଂଖ୍ୟାତୀତ ମୋହର, ମୂର୍ତ୍ତି ତଥା ଚିତ୍ର ସେମାନଙ୍କର କଳାନୈପୁଣ୍ୟର ପରିଚୟ ଦେଇଥାଏ। ଏକ ନଗ୍ନ ଯୁବକର ଚିତ୍ରକୁ ଭୂୟସୀ ପ୍ରଶଂସା କରି ଏକ କଳା ବିଶାରଦ କହିଛନ୍ତି, କଳାର ଏକ ଉଲ୍ଲେଖଯୋଗ୍ୟ ନିଦର୍ଶନ ଭାବରେ ଏହା ଏତେ ଉତ୍କୃଷ୍ଟ ଯେ ସତେ ଜଣାଯାଏ ଯେ ଗ୍ରୀକ୍ କଳାର ଉତ୍କର୍ଷତା ସମୟରେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀର କୌଣସି ଏକ ଗ୍ରୀକ୍ ଷ୍ଟୁଡିଓରୁ ଏହାକୁ ଅଣାଯାଇଛି। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ବାଣିଜ୍ୟ ବ୍ୟବସାୟ, ହରପ୍ପା ସଂସ୍କୃତିର ବାଣିଜ୍ୟ ବ୍ୟବସାୟ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମେ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।